31 ନମ୍ବର କ୍ୱେଶ୍ଚିନ୍, କାମ କର ନଚେତ ଦଣ୍ଡ ପାଇବ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏହା ହେଲା ନିଷେଧାର୍ଥକ ଅବ୍ୟୟ। 32 କ୍ୱେଶ୍ଚିନ୍, ଶରୀର ଯୁକ୍ତ ଇକ ଶାରୀରିକ, ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହା ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ଆନ୍ସର ହେଲା ଡି, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନରେ ଅଭ୍ୟାସ କରିବା। 34 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନ କୌଶଳ ନୁହେଁ? ଆନ୍ସର ହେଲା ଏ, ଶୁଣିଥିବା ଗପକୁ ବଡ଼ ପାଟିରେ କହିବା। ନେକ୍ସଟ କ୍ୱେଶ୍ଚିନ୍ 35, ଶୁଦ୍ଧ ରୂପଟିକୁ ବାଛ। 35 ଆନ୍ସର ହେଲା ବି। 36 କ୍ୱେଶ୍ଚିନ୍, ଅଳସୁଆର ବାରବାଟି ଚାଷ, ଏ ରୂଢ଼ିର ଅର୍ଥ କ'ଣ? ଏ ରୂଢ଼ିର ଅର୍ଥ ହେଲା ବାକ୍ୟ ବିରୋଧ। 36ର ଆନ୍ସର ହେଲା ଏ। ନେକ୍ସଟ 37, କେଉଁଟି ସଂଯୋଜକ ଅବ୍ୟୟ? ଏବଂ ହେଲା ସଂଯୋଜକ ଅବ୍ୟୟ। 37ର ଆନ୍ସର ହେଲା ଏ। 38 ନେକ୍ସଟ, ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? 38ର ଆନ୍ସର ହେଲା ବି, ନିକଟ। 39, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ଉତ୍ତର ହେଲା ବି, ପରିବାର। ନେକ୍ସଟ କ୍ୱେଶ୍ଚିନ୍ 40, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଆନ୍ସର ହେଲା ଡି, ଶିକ୍ଷକଙ୍କ ସହାୟତା ନେଇ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚିନ୍ 41, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଆନ୍ସର ହେଲା ସି, ଭାବ ଉନ୍ମୋଚନ ଓ ରସ ପଲ୍ଲବ ଉପଲବ୍ଧି। ଆନ୍ସର ହେଲା ସି 41ର। 42 କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମ ଠିକ୍? ଆନ୍ସର ହେଲା ବି, ଅକ୍ଷର ପଠନ, ଛବି ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। ନେକ୍ସଟ କ୍ୱେଶ୍ଚିନ୍ 43, ଭ୍ରୂଯୁକ୍ତ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ଆନ୍ସର ହେଲା ଏ, ବରଣ। 43ର ଆନ୍ସର ହେଲା ଏ। 44, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଆନ୍ସର ହେଲା ସି, କାନ୍ଦଣା। 44 ଆନ୍ସର ହେଲା ସି। ନେକ୍ସଟ, ଯେପରି ସଂସାରରୁ ସାଂସାରିକ ଠିକ୍ ସେହିପରି ନୀତିରୁ କ'ଣ ହେବ, ଏହା କି ପ୍ରକାର ପ୍ରଶ୍ନ? 45ର ଆନ୍ସର ହେଲା ଡି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ 46ରୁ 50 ପର୍ଯ୍ୟନ୍ତ ଗୋଟେ ପାରାଗ୍ରାଫ ଦେଇଛି, ତାର ଆନ୍ସର ଗୁଡ଼ିକ ହେଲା 46, ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ଆନ୍ସର ହେଲା ବି, ଚରିତ୍ର ଗଠନ ନିମନ୍ତେ। ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ଆନ୍ସର ହେଲା ବି, ଜୀବନରେ ଶାନ୍ତି ନଥିଲେ। 47 ଆନ୍ସର ହେଲା ବି। ନେକ୍ସଟ 48, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି? ଆନ୍ସର ହେଲା ସି, ଅର୍ଥ ସମ୍ପତ୍ତି ପ୍ରଭୁତ୍ୱ ଉପରେ। 48ର ଆନ୍ସର ହେଲା ସି। 49, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯିବା ଉଚିତ? ଆନ୍ସର ହେଲା ଡି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚିନ୍ 50, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି? ଆନ୍ସର ହେଲା ଏ, ସ୍ୱାର୍ଥକେନ୍ଦ୍ରିକ ଓ ଅର୍ଥ ଲାଳସା ପାଇଁ। ନେକ୍ସଟ 51, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ଆନ୍ସର ହେଲା ଲିଖନ। 51ର ଆନ୍ସର ହେଲା ବି। ନେକ୍ସଟ 52, ସଚନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ଆନ୍ସର ହେଲା ଏ, ଚିତ୍ର ଦେଖି ଗପ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍ 53, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ? ଆନ୍ସର ହେଲା ଡି, ମୂଲ୍ୟବୋଧ ସମ୍ବଳିତ। ନେକ୍ସଟ କ୍ୱେଶ୍ଚିନ୍ 44, କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ବିରାଗ। 54 ଆନ୍ସର ହେଲା ଡି। ନେକ୍ସଟ 55, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଆନ୍ସର ହେଲା ଡି, ସରିତ। ନେକ୍ସଟ ଗୋଟେ ପାରାଗ୍ରାଫ ଅଛି 56ରୁ 60 ଯାଏଁ। 56, କାହାର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପକୁ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ଆନ୍ସର ହେଲା ବି, ମରଣର। ନେକ୍ସଟ 57, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛନ୍ତି? ଆନ୍ସର ହେଲା ସି, ଜ୍ଞାନରେଣୁ। 58, କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ? ସେଟା ହେଲା ଏ, ଜୀବନ ଦୀପ। 59, ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କବି କହିଛନ୍ତି? 59 ଆନ୍ସର ହେଲା ଡି, ଲୁଚି ଲୁଚି ଆସେ। 60, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାର ଖେଳ ଅବିରତ ଲାଗି ରହିଛି? 60ର ଆନ୍ସର ହେଲା ଏ, ଜନ୍ମ ମୃତ୍ୟୁର ଖେଳ। ଆନ୍ସର ହେଲା ଏ, ଜନ୍ମ ମୃତ୍ୟୁର ଖେଳ। Next English 61, it has been raining dash 2 o'clock. It has been raining since 2 o'clock. 61 answer ହେଲା B. 62, that hotel dash many year ago. That hotel was closed many year ago. 62 answer ହେଲା C. Next 63, dash is not a subskill of reading. 63 answer ହେଲା D, note taking on the important idea. Next ହେଲା 65, if a man had wing he dash fly. If a man had wings he would fly. Answer ହେଲା C. Next 66, one of our NCC cadet dash selected to participate in the Republic Day parade of 2026. Answer ହେଲା has been. 66 answer ହେଲା D. Next 67, teaching punctuation come under dash skill.
That is writing skill. 67 answer hela C. Next 68, which letter in the word cupboard is not pronounced? Answer hela B, P is not pronounced. Next gote paragraph ଅଛି 69 to 73. 69, which is not caused by sweating? Answer hela A, heating the body. Then 70, they burrow underground during the hot day. Here the underlined word they refer to dash, that is smaller desert animal. 70 answer hela D. Next 71, which is not a way for any animal to survive in a desert? Answer hela sleep for month together. 71 ର ହେଲା C. 72, which is not a water source for smaller desert animal? That is C, camel milk. 72 answer hela C. Next 73, which one of the following word means preserve? That is retain. 73 answer hela B. Next 74, India is a dash country. India is a multilingual country. 74 answer hela A. 75, which method prohibit the use of mother tongue in teaching learning English? 75 answer hela B, direct method. Next 76, according to Chomsky, every human child is gifted with dash, that is language acquisition device. That is 76 ର answer hela C. Next 77, English is the link language in India because of its multilingual and multicultural setting. 77 answer hela C. 78, which of the following is the receptive skill only? Answer hela C, listening and reading. 79, I enjoy dash the children to the zoo. Right answer hela C, I enjoy taking the children to the zoo. Next question 80. 80, hurry up, we dash for you. Hurry up, we are waiting for you. 80 ର answer hela A. 81, my friend bought a dash car yesterday. Right answer hela C, my friend bought a beautiful yellow and black sports car yesterday. 81 answer hela C. 82, Sangeeta is very good dash at mathematics. Sangeeta is very good at mathematics. 82 answer hela B. 83, it was dash unique attempt of Janaki to cross the English Channel. 83 answer hela A. Next 84, the initial activity in composition is gathering idea. 84 answer hela B. Next 85, which of the following is early focus in the teaching poetry? That is A, accuracy in language. 85 ର answer hela A. Next gote paragraph ଅଛି 86 ରୁ 90 ଯାଏଁ। 86 question, the word depletion used in the passage means reduction. 86 ର answer hela A. Next, the word opposition in the meaning of adequate is inadequate. Opposite word of adequate is inadequate. 87 ର answer hela C. 88, planting tree in large number would prevent decay of the soil. 88 ର answer hela C. Next 89, in the last decade men cut down tree in order to dash, that is earn more money. 89 ର answer hela B. Then 90 question, trees provide human beings dash. Tree provide human beings shade and oxygen. 90 ର answer hela C, shade and oxygen. Environmental studies 121, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିବେଶ? Answer ହେଲା ଏ, ଜଙ୍ଗଲ। 122, କେଉଁଟି ସାଦୃଶ୍ୟ ସୂଚକ ପ୍ରଶ୍ନ? Answer ହେଲା ବି, ସୁନା ଅନୁପାତ ଧାତୁ ସମାନୁପାତ ଅଙ୍ଗାର ଅନୁପାତ ଡ୍ୟାସ୍। ଏହା ହେଲା ସାଦୃଶ୍ୟ ସୂଚକ ପ୍ରଶ୍ନ। 123, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ? Answer ହେଲା ଏ, ହାତ ଗୋଡ଼ରେ ଶୂନ୍ୟତା ଓ ସମ୍ବେଦନହୀନତାର ଅନୁଭବ। Next 124, କେଉଁଟି ମଣିଷ ରେଚନ ତନ୍ତ୍ରର ଅଂଶ ନୁହେଁ? 124ର answer ହେଲା D, ମଧ୍ୟଚ୍ଛେଦା। Next question 125, ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନଟି ସର୍ବୋତ୍ତମ? Answer ହେଲା ବି, ପର୍ଯ୍ୟବେକ୍ଷଣ ତନିଖି ତାଲିକା। Next 126, କେଉଁ ଘଟଣା ପାଇଁ Gandhiji ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? Answer ହେଲା ବି, Chauri Chaura ଘଟଣା ପାଇଁ। Next question 127, ନିମ୍ନୋକ୍ତ କେଉଁଟି ଏକ ଲୁହାପଥର ଖଣିଜ ପିଣ୍ଡ ଅଟେ? Answer ହେଲା C, hematite. Next question 128, ଓଡ଼ିଶାର କେଉଁ ବୀରପୁରୁଷ Jhansi ରାଣୀ ଲକ୍ଷ୍ମୀବାଈଙ୍କ ସହ 1857 ମସିହା ଯୁଦ୍ଧରେ ଲଢ଼ିଥିଲେ? Answer ହେଲା ଏ, ଚନ୍ଦନ ହଜୁରୀ। Next 129, ପରିବେଶରେ ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରେ? 129ର answer ହେଲା ବି, କ୍ଷେତ୍ର ଭ୍ରମଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ। Next 130 30, ପରିବେଶ ପାଠର କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ? Answer ହେଲା ଏ, portfolio. Next 131, ବୈଜ୍ଞାନିକ ପଦ୍ଧତିର ଠିକ୍ ସୋପାନଟି କେଉଁଟି? Right answer ହେଲା ବି, first ସମସ୍ୟାକୁ ସରଳ ଭାବରେ ପ୍ରକାଶ, ତାପରେ ହେଲା first ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ସଂଗୃହୀତ ତଥ୍ୟର ବିଶ୍ଳେଷଣ କରିବା, ଆଉ last ହେଲା ସିଦ୍ଧାନ୍ତରେ ଉପନୀତ ହେବା। 131ର answer ହେଲା ବି। Next 132, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରେ? Answer ହେଲା C, graph ବା ଲେଖଚିତ୍ରର ବ୍ୟାଖ୍ୟା କରିବା। 133, କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? Answer ହେଲା ବି, ପାଠାଗାର ସ୍ଥାପନ କରିବା। 134, ପରିବେଶର କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ? Answer ହେଲା C, ବାୟୁ। 135, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁ ଜନିତ ଅଟେ? Answer ହେଲା ଏ, ହଇଜା। Next 136, ରାତ୍ରି ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? Answer ହେଲା D, ମଙ୍ଗଳ। 137, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପାଠର ଗୁରୁତ୍ୱକୁ ସର୍ବୋତ୍ତମ ଭାବରେ ବ୍ୟାଖ୍ୟା କରେ? Answer ହେଲା ବି, ଏହା ଦାୟିତ୍ୱପୂର୍ଣ୍ଣ ନାଗରିକତା ଏବଂ ସଂସ୍ଥାୟୀ ଜୀବନକୁ ପ୍ରୋତ୍ସାହିତ କରେ। 137 answer ହେଲା ବି। Next 138, ଜଣେ ଶିକ୍ଷକ ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ସ୍ୱଚ୍ଛ campus ଅଭିଯାନ ଆୟୋଜନ କରିଛନ୍ତି। ଏହା ପରିବେଶ ପାଠର କେଉଁ ପଦ୍ଧତିକୁ ପ୍ରତିବିମ୍ବିତ କରେ? Answer ହେଲା ବି, କାର୍ଯ୍ୟ ଆଧାରିତ। 138 answer ହେଲା ବି। 139, ମାନଚିତ୍ରରେ ହଳଦିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? 139 answer ହେଲା ବି, ମରୁଭୂମି। Next 140, ଅଦା ତାହାର କେଉଁ ଅଂଶ ଦ୍ୱାରା ବଂଶ ବିସ୍ତାର କରେ? Answer ହେଲା ବି, କାଣ୍ଡ। 141, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ? 141ର answer ହେଲା ଜଳସ୍ରୋତ ଆଉ ବାୟୁସ୍ରୋତ, ଉଭୟ ଏ ଓ ବି। 142, କେଉଁଟି ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? Answer ହେଲା C, Sambalpur. 143, ଭାରତର ପ୍ରମାଣ ମଧ୍ୟଦିନ ରେଖା ଡ୍ୟାସ୍। Answer ହେଲା ଏ। 144, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Answer ହେଲା ବି, Cuttack. 144 ର answer ହେଲା ବି। 145, ନିମ୍ନ ବ୍ୟକ୍ତିତ୍ୱ ମଧ୍ୟରୁ କିଏ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? Answer ହେଲା ବି, Gopabandhu Das. 146, ଓଡ଼ିଶାର କେଉଁ ଆନ୍ଦୋଳନ ଅତ୍ୟାଚାରୀ ଜମିଦାର ଓ ଇଂରେଜ ବିରୋଧରେ କୃଷକମାନଙ୍କ ପ୍ରତିବାଦ ସହିତ ସମ୍ପୃକ୍ତ ଥିଲେ? 146ର answer ହେଲା Prajamandal ଆନ୍ଦୋଳନ। Next question 147, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପଦ୍ଧତି? Answer ହେଲା ବି, ବ୍ୟାଖ୍ୟାନ ପଦ୍ଧତି ବା lecture method. 148, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? Answer ହେଲା C, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। 149, କଠିନ ପରିଶ୍ରମ କଲେ ତୁମ ମାଂସପେଶୀରେ କୋଉଟିର ମାତ୍ରା ବଢ଼ିଯାଏ? Answer ହେଲା ଏ, lactic ଅମ୍ଳ। Next 150, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରି ଆରବ ସାଗରରେ ପଡ଼ିଛି? Answer ହେଲା D, Narmada ଓ Tapti.